ସରକାରୀ ମେଡିକାଲରେ ରୋଗୀ ସେବା ଅବହେଳାର ପୁଣି ଏକ ନମୁନା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁର ମୃତ୍ୟୁ ପରେ ଏ ଘଟଣା ସାମ୍ନାକୁ ଆସିଛି। ଝାଡ଼ାବାନ୍ତି ଯୋଗୁଁ ନରସିଂହପୁର ଅଞ୍ଚଳର ଜଣେ ଶିଶୁପୁତ୍ର ଗୁରୁବାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ପିଲାଟି ସୁସ୍ଥ ଥିବା କହି ଡାକ୍ତର ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ତେବେ ଶୁକ୍ରବାର ସକାଳେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାକୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ଚିକିତ୍ସା ପରେ ଶିଶୁଟି ପୁଣି ଭଲ ହୋଇଯାଇଥିବା କହି ଡାକ୍ତର ତାକୁ ଘରକୁ ପଠାଇ ଦେଇଥିବା ପରିବାର ଲୋକେ କହିଥିଲେ। ହେଲେ ଶିଶୁଟିର ଅବସ୍ଥା ଆହୁରି ଗୁରୁତର ହେବା ପରେ ପରିବାର ଲୋକେ ପୁଣି ହସ୍ପିଟାଲ ଆଣିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ପରିବାର ଲୋକଙ୍କ ପାଟିତୁଣ୍ଡ ହୋଇଥିଲା।
ହଁ, ଚିକିତ୍ସା କରିଥିଲେ ଭଲ ରହିଥାନ୍ତା। ଭଲ ଛୁଆ, ଖାଲି ଝାଡ଼ା ବାନ୍ତିର କ'ଣ ଛୁଆ କ'ଣ ଇଏ ହେଇଯା। ଆଚ୍ଛା, ଚିକିତ୍ସା କଲେନି, ସାଲାଇନ୍ କିଛି ଦେଇଛନ୍ତି, ଇଞ୍ଜେକ୍ସନ୍, ବିଷାକ୍ତ ଇଞ୍ଜେକ୍ସନ୍ ଦେଇଛନ୍ତି। ସାଲାଇନ୍ ଯେତେବେଳେ କାଢ଼ି ଦେଇଛନ୍ତି, ଅକ୍ସିଜେନ୍ ଦେଇଛନ୍ତି, ଛୁଆ ପାଚୁ କାଢ଼ିଲା କାହିଁକି? କ'ଣ ପାଇଁ ଛୁଆ ପାଚୁ କାଢ଼ିଲା?
ଡକ୍ଟର କହିବା କଥା, ନ ପାରିଲେ ନେଇ କହିବା କଥା, ସେ କିଛି କହିଲେନି। ଆଉ ପକେଇ ରଖିଲେ ତ ଏଇ ତ ସଙ୍ଗେ ସାଙ୍ଗେ କେତେ ସମୟ ଭିତରେ ଆଉ କଥା ପକେଇ ରଖି ମାରିଦେଲେ।
ନାଇଁ, ଚିକିତ୍ସା କରାହେଇଛି, ତାକୁ ଆଟେଣ୍ଡ କରିଛନ୍ତି ମ୍ୟାଡ଼ାମ୍, ଦେଖିଛନ୍ତି ଆଉ ପେସେଣ୍ଟକୁ ବି ଲେଖିଛନ୍ତି, ସେ ରେଫର କରିଛନ୍ତି, କିନ୍ତୁ ହୁଏତ ସେମାନେ ନେଇନାହାନ୍ତି। ପେସେଣ୍ଟ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ଡେଥ୍ ହେଇଛି। ଟ୍ରିଟମେଣ୍ଟ ଅବହେଳା କେମିତି କହିପାରିବେ?